ଗଣତନ୍ତ୍ରର ଶତ୍ରୁ ବଂଶବାଦ। ଜାତୀୟ ଯୁବ ସଂସଦକୁ ସମ୍ବୋଧିତ କରି କଂଗ୍ରେସକୁ ଏଭଳି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜନୈତିକ ବଂଶବାଦ ସବୁଠୁ ବଡ଼ ବ୍ୟାଧି ଏବଂ ଗଣତନ୍ତ୍ରର ଶତ୍ରୁ ବୋଲି କହିଛନ୍ତି। ପୂର୍ବରୁ ସେମାନେ ସାଙ୍ଗିଆ ପାଇଁ ଜିତୁଥିଲେ, ଏବେ ବି ରାଜନୀତିରେ ପରିବାରର ସୁରକ୍ଷା ପାଇଁ ଅନେକ ଚିନ୍ତା କରିବା ଛାଡ଼ି ନାହାନ୍ତି। ରାଜନୈତିକ ବଂଶବାଦ ଦେଶ ପାଇଁ ଏକ ଚ୍ୟାଲେଞ୍ଜ, ଏହାର ମୂଳୋତ୍ପାଟନ ହେବା ଆବଶ୍ୟକ। ଦେଶ ଉପରେ ବଂଶବାଦ ଅକ୍ଷମତାର ବୋଝ ହୋଇଛି। ଏହାର ଫଳ ହେଉଛି ଆଇନ ପ୍ରତି ସମ୍ମାନ ନାହିଁ। ଦେଶକୁ ପ୍ରଥମେ ନ ଦେଖି ନିଜକୁ ଏବଂ ନିଜ ପରିବାରକୁ ଦେଖୁଛନ୍ତି। ସାମାଜିକ ଓ ରାଜନୈତିକ ଦୁର୍ନୀତିର ଏହା ଏକ ବଡ଼ କାରଣ ବୋଲି ମୋଦି କହିଛନ୍ତି। ଏହାର ପରିବର୍ତ୍ତନ ଯୁବ ସମାଜ ଉପରେ ନିର୍ଭର କରୁଛି। ରାଜନୀତିରେ ଅଧିକରୁ ଅଧିକ ଯୁବକ ଯୋଗ ଦିଅନ୍ତୁ ଏବଂ କିଛି କରନ୍ତୁ ବୋଲି ମୋଦି ଆହ୍ୱାନ ଦେଇଛନ୍ତି।
राजनीतिक वंशवाद नेशन फर्स्ट के बजाय सिर्फ मैं और मेरा परिवार, इसी भावना को मजबूत करता है। ये भारत में राजनीतिक और सामाजिक करप्शन का भी एक बहुत बड़ा कारण है। वंशवाद की जगह से आगे बढ़े लोगों को लगता है कि अगर उनकी पहले की पीढ़ियों के करप्शन का हिसाब नहीं हुआ तो उनका भी कोई कुछ नहीं बिगाड़ सकता। वो तो अपने घर में ही इस प्रकार के विकृत उदाहरण भी देखते हैं। इसलिए ऐसे लोगों का कानून के प्रति न सम्मान होता है, न कानून का उनको डर भी होता है। साथियों, इस स्थिति को बदलने का जिम्मा देश की जागरूकता पर है, देश की युवा पीढ़ी पे है और राष्ट्रयाम जागृयाम वयम, इसी मंत्र को लेकर के जीना है।